କରୋନା କଟକଣାକୁ ଫୁ। ରାଜ୍ୟରେ ଦିନକୁ ଦିନ ମହାମାରୀର ରୂପ ନେବାରେ ଲାଗିଛି କରୋନାର ଦ୍ୱିତୀୟ ଲହରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ କଟକଣା ଜାରି କରିଥିବା ବେଳେ କିଛି ଅମାନିଆଙ୍କ ଯୋଗୁଁ ଏହା ବଢ଼ିବାରେ ଲାଗିଛି, ଯାହାର ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳରେ। ଏଠାରେ ଆବଶ୍ୟକୀୟ ସାମଗ୍ରୀ କିଣିବା ବାହାନାରେ ବଜାର ପରିସରରେ ଲୋକଙ୍କ ଅସମ୍ଭବ ଭିଡ଼। କରୋନାକୁ ନିଜର ପରିବାର ଓ ସମାଜକୁ ନିମନ୍ତ୍ରଣ କଲା ଭଳି ଏଠି ମନେ ହେଉଛି। କାହାରି ମୁହଁରେ ମାସ୍କ ତ ନାହିଁ କି ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଅନ୍ୟପଟେ ସଟ୍ଡାଉନ୍ ଓ ଲକଡାଉନର ଫାଇଦା ଉଠାଇ ଅସାଧୁ ବ୍ୟବସାୟୀମାନେ ବେଧଡ଼କ କରି ଚାଲିଛନ୍ତି ବ୍ୟବସାୟ। ନା ଏଠି ଅଛି ପୋଲିସର ପେଟ୍ରୋଲିଂ, ନା ଅଛି ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଲାଗୁଛି ଯେମିତି ଏଠିକାର ଜନସାଧାରଣ କରୋନା ସଚେତନତା ନେଇ ଜ୍ଞାନର ଅଭାବ ରହିଛି, ଆଉ ପୋଲିସ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଅନ୍ୟପଟେ ବ୍ରହ୍ମବରଦା ଓ ତାର ଆଖପାଖ ଅଞ୍ଚଳକୁ ଅଧିକାଂଶ ପ୍ରବାସୀ ଘରେ ସଙ୍ଗରୋଧରେ ନ ରହି ବାହାରେ ବୁଲାବୁଲି କରୁଛନ୍ତି। ଫଳରେ ସଂକ୍ରମଣ ବଢ଼ିବା ସାଙ୍ଗକୁ ବହୁ ଅମୂଲ୍ୟ ଜୀବନ ଅକାରଣରେ ଚାଲିଯାଉଥିବା ଏକ ଦୁଃଖ ଓ ପରିତାପର ବିଷୟ। ଅମାନିଆ ଭୁଲ କରୁଛନ୍ତି, ହେଲେ ସାଧାରଣ ଲୋକଙ୍କ ଅକାଳ ବିୟୋଗ ଘଟୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, କରୋନା ଟେଷ୍ଟିଂରେ ବି ଘୋର ଅନିୟମିତତା ଦେଖାଦେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ମୁଖ୍ୟ କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଶାସନ ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ କରୋନା ଚେନ୍ ଭାଙ୍ଗିବା ଏବେ ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଗାଁ ଯେ ମଣିଷ ଶୂନ୍ୟ ହୋଇପଡ଼ିବ, ତାହା କିଏ ବା କହିବ? ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।